ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତା ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କହିଲେ ଜାନାମି ଧର୍ମଂ, ମୁଁ ଧର୍ମ କଣ ଜାଣିଛି, ତଥାପି ଧର୍ମ ଆଚରଣ କରିପାରୁନାହିଁ। ନଚମେ ପ୍ରବୃତ୍ତି, ମୁଁ ଧର୍ମରେ ପ୍ରବୃତ୍ତ ହେଇପାରୁନାହିଁ। କହିଲେ ଜାନାମି ଅଧର୍ମ ନଚମେ ନିବୃତ୍ତି, ମୁଁ ଅଧର୍ମଟା କଣ ଜାଣିଛି କିନ୍ତୁ ତାକୁ ଛାଡି ପାରୁ ନାହିଁ। କାହିଁକି? ମୁଁ ଧର୍ମ କଣ ଏ ଦୁନିଆରେ କିଏ ଭଲ କୋଉଟା ଜାଣିନି କହିଲ? ଭଲ କଣ ମନ୍ଦ କଣ କିଏ ଜାଣିନାହାନ୍ତି? ମତେ ଜଣେ କହିଲେ ଯେତେ ପ୍ରବଚନ ଦେଲେ ଆଉ କଣ କାମ ଦବ? ମୁଁ କହିଲି କଣ ପାଇଁ ଦବନି? କହିଲେ ସତକୁ କେହି ମାନିବାକୁ ବା ରାଜି ନୁହନ୍ତି। ମୁଁ କହିଲି କେହି କେମିତି ରାଜି ହେବେ? ସତ୍ୟର ପରାକାଷ୍ଠା ଯାହା ଭିତରେ ନଥିବ ସିଏ ସତକୁ ବୁଝିବ, କିନ୍ତୁ ସତ୍ୟର ପରାକାଷ୍ଠା ଯାହା ଭିତରେ ଥିବ ସେ କାହିଁକି ବୁଝିବନି? କହିଲେ ଠାକୁରଙ୍କୁ ତ ଅନେକ ବୁଝିପାରୁନାହାନ୍ତି। ମୁଁ କହିଲି ଏଇଥିପାଇଁ ବୁଝୁନାହାନ୍ତି, ମୁଁ ବାରମ୍ବାର କହିଛି ଯେ ଗୋଟେ ମନେକର ଚିନିର ପାହାଡ ଅଛି, ଗୋଟେ ଚିନିର ପାହାଡ ଗୋଟେ ପିମ୍ପୁଡ଼ିକି ଯଦି କୁହାଯିବ ତୁ ଯେତେ ଚିନି ନବା କଥା ନେ, ପିମ୍ପୁଡ଼ି କେତେ ନବ? ପିମ୍ପୁଡ଼ି ଚିନି କେତେ ନବ? ଗୋଟେ ଦାନା ନବ, ଆଉ କଣ? ତା ପାଟିଟା କେଡ଼େ କି? ପିମ୍ପୁଡ଼ି ଯଦି ଚିନିର ପାହାଡ ଦେଖେଇ ଦିଆ ଗଲେ ବି ପିମ୍ପୁଡ଼ି ମାତ୍ର ଗୋଟେ ଦାନା ସେଥିରୁ ଉଠେଇ ପାରିବ, ସେତିକି ତାର ଶକ୍ତି ସାମର୍ଥ୍ୟ। ତେଣୁ ମୋ ଜୀବଧନ କେଶବ ସୁନ୍ଦରଙ୍କୁ ଏ ପୃଥିବୀ ଯାକ ଲୋକ କିଏ କେତେ ପ୍ରକାର କହିବେ, ବାବାଜୀ, ସାଧୁ, ସନ୍ଥ, ଯିଏ ବି ଯାହା ଯୋଉ ନାମରେ ତାଙ୍କୁ ନାମିତ କରୁ, ସିଏ ତ ସର୍ବନାମ ଚଳିବ, କିନ୍ତୁ ତାଙ୍କର ଅସଲ ପରିଚୟ ଯଦି ସେ ପାଇପାରୁନାହାନ୍ତି, ତାଙ୍କୁ ଦେଖିଲା ପରେ ବି ଜାଣିଲା ପରେ ବୁଝିବାକୁ ପଡ଼ିବ ସେ ପିମ୍ପୁଡ଼ି ସଦୃଶ।
ହରି ହରି ବୋଲ।
ଯେତିକି ଜାଣିଲେ ତାଙ୍କ ସମ୍ପର୍କରେ ସେ ସେତିକି କହିଲେ। ଯିଏ ବମ୍ବେ ଦେଖିଛି ବମ୍ବେ କଥା କହିବ, ଯିଏ ପୁନେ ଦେଖିଛି ପୁନେ କଥା କହିବ, ଯିଏ କଲିକତା ଦେଖିଛି କଲିକତା କଥା କହିବ, ଯିଏ ସବୁ ଗୁଡାକ ସହର ଦେଖିଛି ସେ ସବୁ ବିଷୟରେ ଧାରଣା ଦେଇପାରିବ। କଣ କହୁଛ? ତେଣୁ ସଜନ ବୃନ୍ଦ, ତେବେ ଅନ୍ୟମାନଙ୍କ କଥା ଛାଡ଼, କିନ୍ତୁ ଯୋଉମାନେ ଏ ସଂସାରରେ ଗୁରୁ ଆଶ୍ରିତ ହେଇଛନ୍ତି ସେମାନଙ୍କ ଭିତରେ ବାଦ ବିସମ୍ବାଦ ଦେଖାଯାଏ କାହିଁକି? ସେମାନେ କଣ ଠିକଟା ପ୍ରକୃତରେ ଜାଣିନାହାନ୍ତି? ଭୁଲ କଣ ଜାଣିନାହାନ୍ତି? ମିଛ କହିବା ଭୁଲ କିଏ ଜାଣିନି? ଏକଥାକୁ କିଏ ଅସ୍ୱୀକାର କରିବ? ମିଛ କହିବା ଭୁଲ, ସତ କହିବା ଜଗନ୍ନାଥ, ମିଛ କହିବା ମହାପାପ, ଏଟାକୁ କିଏ ସ୍ୱୀକାର ନ କରିବ? ସମସ୍ତେ ସ୍ୱୀକାର କରିବେ। ମିଛ କହିବା ଭୁଲ, ଅନ୍ୟକୁ ଠକିବା ଭୁଲ, ଈର୍ଷା କରିବା ଭୁଲ, ହିଂସା କରିବା ଭୁଲ, ପରନାରୀ ଉପରେ ଖରାପ ଦୃଷ୍ଟି ଦେବା ଭୁଲ, ପରଧନକୁ ଲୋଭ କରିବା ଭୁଲ, ପରର ନିନ୍ଦା କରିବା, କୁତ୍ସା ରଟିବା ଭୁଲ। ଏଗୁଡ଼ା କିଏ ଜାଣିନି? ଏଗୁଡ଼ା କିଏ ଜାଣିନି? ଏଟା ସମସ୍ତେ ଜାଣିଛନ୍ତି। ଶାସ୍ତ୍ର ପୁରାଣ ପଢିଥିବା ଲୋକ ଜାଣିଛି, ଶାସ୍ତ୍ର ପୁରାଣକୁ ଯିଏ ନ ପଢିଛି ସିଏ ବି ଜାଣିଛି।
ଏ କଥା ଗୁଡାକ ଯିଏ ଗୁରୁ ଗ୍ରହଣ କରିଛି ସିଏ ଜାଣିଛି, ଯିଏ ଗୁରୁ ଗ୍ରହଣ ନ କରିଛି ସିଏ ବି ଏ କଥା ଜାଣିଛି। ତେବେ ସମସ୍ତେ ଠିକଟା ଜାଣିକିରି ଭୁଲ କରୁଛନ୍ତି ନାଇଁ କି? ପ୍ରମାଣିତ ହେଲା ଆଉ କଣ? ସମସ୍ତେ ଠିକଟା ଜାଣିକିରି ଭୁଲ କରୁଛନ୍ତି, ସତ୍ୟକୁ ଜାଣିକିରି ମିଥ୍ୟାଚାର କରୁଛନ୍ତି। ଏଇଟା ତ କଥା। ଆଉ ତୁଣ୍ଡରେ ସତ୍ୟ କଣ କହୁଛନ୍ତି, ଫିଲୋସଫି ଦର୍ଶନ ତୁଣ୍ଡରେ କୁହାଯାଉଛି, କିନ୍ତୁ ସେଟାକୁ ନିଜେ ଆଚରଣ କରାଯାଉ ନାହିଁ। ତାର କାରଣଟା କଣ ହେଇପାରେ? ତେବେ ଭାଇ ଭଉଣୀ ମାନେ, ଠାକୁରେ ମୋର ଗୋଟେ ସୁନ୍ଦର ବାଣୀ ଦେଲେ। ଆମେ ଶାସ୍ତ୍ର ପୁରାଣ ବହୁତ ପଢିଛନ୍ତି ଭାଇ ଭଉଣୀ ମାନେ, ଶାସ୍ତ୍ର ପୁରାଣ ବହୁତ ପଢିଛନ୍ତି। ବେଦ ଉପନିଷଦର ଚର୍ଚ୍ଚା ସବୁବେଳେ ଟିଭି ଚ୍ୟାନେଲରେ ବି ହଉଛି, ହଁ କି ନାଇଁ? ବେଦ ଉପନିଷଦ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ସବୁ ଜାଗାରେ ହଉଛି। କିନ୍ତୁ ଠାକୁରେ ଓଡ଼ିଆ ଭାଷାରେ ଚରମକୁ ଲେଖିଦେଇ ଯୋଉ ଭାବଗଭୀର କଥା କହିଛନ୍ତି, ଭାବିଦେଲା ବେଳକୁ ମୁଣ୍ଡଟା ପୁରା ଘୁରେଇ ଦବ। ଚରମ ଜ୍ଞାନ ବୁଝିପାରିଲେ ନା? ମୋ ଠାକୁର ଗୋଟେ ବାଣୀ କହିଲେ, ଏକ ନମ୍ବର ଚରମ, ପ୍ରଥମ ସଂଖ୍ୟା ଚରମ। କହିଲେ ଧନରେ ଜୀବ ଭିତରେ ଭଲ ମନ୍ଦ ଉଭୟ ଅଛି, ତୁ ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ତୁ ଯଦି ମନ୍ଦକୁ ଦେଖିବୁ ଏ ଜଗତରେ ମନ୍ଦ ହେଇ ଫେରିଯିବୁ। ଆଚ୍ଛା, ଅନ୍ୟର ଭଲକୁ ଦେଖିବୁ। ଆଚ୍ଛା, ଏଇ ଯୋଉ ଉପଦେଶଟାକୁ ଆମେ ଜୀବନରେ କେମିତି ଆଚରଣରେ ଫୁଟେଇବା ଭାଇମାନେ କହିଲେ, ଦିନଚର୍ଯ୍ୟାରେ କେମିତି ଆମେ ଚରିତ୍ରାୟିତ କରିବା? ଅନ୍ୟର ଭଲକୁ ଦେଖିବା, ମନ୍ଦକୁ ଦେଖିବା ନାହିଁ। ଆଚ୍ଛା, ଅନ୍ୟର ଭଲଟା ଦେଖାଗଲେ ସିନା ଦେଖିବି। ଭଲଟା ଉପରେ ଅଛି ନା ଭିତରେ ଅଛି? ଅନ୍ୟର ଭଲଟା ଉପରେ ଅଛି ନା ଭିତରେ ଅଛି? ଆଉ ଚରମ ଆମେ ପଢିଲେଣି ଯେ ମୁଁ ଦିନ ମାପିବୁନି ଠାକୁରେ କହିଛନ୍ତି, କିନ୍ତୁ ମୁଁ ଧାରା ନେଲି 99 ମସିହାରେ, ଆଜିକୁ 24 ବର୍ଷ। ଆପଣଙ୍କ ଭିତରେ ବି କିଏ ଥିବ 30 ବର୍ଷ ହେଲା ଠାକୁରଙ୍କ ସହିତ ସମ୍ପର୍କିତ। କହିଲେ ଅନ୍ୟର ଭଲକୁ ତୁ ଦେଖିବୁ। ଅନ୍ୟର ଭଲକୁ କେମିତି ଦେଖିବି? ଭଲଟା ତ ଅନ୍ତଃକରଣଟା, ଭିତିରି କଥା। ଭଲ ଉପରେ କାର ଲେଖା ହେଇଛି ଭାଇ? ପାଇକମାଲ ବସଷ୍ଟାଣ୍ଡରେ ଜଣେ ବ୍ୟକ୍ତି ଛିଡା ହେଇଥିବ, ସେ କେତେ ଉଚ୍ଚ ଶିକ୍ଷିତ, PhD କରିଛି ନା MTech କରିଛି, ତା ସାର୍ଟ ପ୍ୟାଣ୍ଟରେ ଲେଖା ହେଇଛି। କଣ କହୁଛନ୍ତି? ବସଷ୍ଟାଣ୍ଡରେ ଯିଏ ଛିଡା ହେଇଛି ସେ କେତେ ପାଠ ପଢିଛି, ତା ସାର୍ଟ ପ୍ୟାଣ୍ଟରେ ଲେଖା ହେଇଛି। ତାଙ୍କର କେତେ ଜମି ଅଛି, କେତେ ଏକର, ସେ କେଡେ ଧନୀ ଲୋକ, ତା କପାଳରେ ଲେଖା ହେଇଛି। କି ଠାକୁରଙ୍କ ସୃଷ୍ଟିରେ ବିଧାନ ଅଛି, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ରଙ୍ଗ ସାବନା, ଉଚ୍ଚ ଶ୍ରେଣୀର ଲୋକମାନଙ୍କର ରଙ୍ଗ ଗୋରା, ଯିଏ କୋଟିପତି ତା ରଙ୍ଗ ଲାଲ ଶରୀରର, ଏମିତି ବିଭାଗୀକରଣ କରାଯାଇଛି ନାଇଁ ତ? ତେବେ ଜାଣିବ କେମିତି? ଠାକୁରେ କହିଲେ ଅନ୍ୟର ଭଲଟାକୁ ତୁ ଦେଖିବୁ। ଆଚ୍ଛା, ମୁଁ ଯଦି ଭଲଟାକୁ ଦେଖିବି, ଭଲଟା ତ ଉପର ଜିନିଷ ନୁହେଁ। ଲୋକ ତ ସଂସାରରେ ଅଛନ୍ତି, ମୁହଁରେ ମିଠା ମିଠା କଥା କହିବେ, ଭିତରେ ମେଞ୍ଚାଏ ସାଇତିକିରି ରଖିଥିବେ କୂଟ ଚକ୍ରାନ୍ତ। ତେବେ ତମେ ଅନ୍ୟର ଭଲକୁ କେମିତି ଦେଖିବ? ଅନ୍ତଃକରଣ ହେଟା, ଭଲଟା ତ ଭିତିରି ଜିନିଷଟା। ତମ ଦୃଷ୍ଟି ଅଛି ତ ଅନ୍ୟର ଭଲକୁ ଦେଖିବା ପାଇଁ? ଜଜମେଣ୍ଟ କର। ଠାକୁରେ କହିଲେ ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ କେବେ ଦେଖିବୁ ନାହିଁ। ଉପରେ ସଦାଚାର ଦେଖେଇ ବ୍ୟଭିଚାର କରୁଥିବା ଲୋକ ଏ ସଂସାରରେ ବହୁତ ଅଛନ୍ତି। ତେବେ ସିଏ ଉପରଟା ମତେ ଦେଖାଯାଉଛି, ବହୁତ ଲୋକ ତ ଏମିତି ଠକି ଯାଉଛନ୍ତି ନା, ହଁ କି ନାଇଁ? ଠାକୁରେ କହିଲେ ତୁ ମୋ ବାଟରେ ଥିଲେ ଯାଇ ଲକ୍ଷ୍ୟ ଭେଦ କରିବୁ।
ହରି ହରି ବୋଲ।
ଅନ୍ୟର ଅନ୍ତଃକରଣକୁ ଦେଖିବା ଏତେ ସହଜ କଥା ନୁହେଁ। ଅନ୍ତଃକରଣକୁ ଦେଖିଲେ ତମେ ଯାଇ ଠକାମିରେ ପଡିବନି। ଭାଇ, ତମକୁ ଜଣେ ଲକ୍ଷେ ଟଙ୍କା ଧାର ମାଗିଲା, ନେଇଯିବ, ହେଲେ ସୁଝିବ କି ନାହିଁ ତମେ ଜାଣିପାରିବ? ଆଉ ଜାଣି ନ ପାରିଲେ ଯଦି ନ ସୁଝିଲା ତମେ ଟେନସନରେ ରହିବ। ଅନ୍ୟକୁ ଉପକାର କରିଥିଲ, କିନ୍ତୁ ତମ ଦରକାର ବେଳେ ତମ ଟଙ୍କା ଆଉ ଲାଗିଲାନି, ସେ ସୁଝିଲାନି। ଭଲରେ ଭାବ ଥିଲା ଦେଇଥିଲ, ପଇସା ନେଲା ବେଳକୁ ଜଣେ କେହି ଜାଣିଲେନି, ଦେଲା ବେଳକୁ କୋର୍ଟ କଚେରୀ ହେଲା, ଗାଁ ଲୋକ, ସାହି ଲୋକ, ଦେଶ ଜାଣିଲା। ବୁଝିପାରୁଛ ନା କଥା? ତେବେ ଅନ୍ୟର ଅନ୍ତଃକରଣକୁ କେମିତି ଦେଖିବା? ଠାକୁର ଗୋଟେ ବାଟ ଦେଇଛନ୍ତି, କହିଲେ ମୋ ବାଟରେ ଥିଲେ ତୁ ଲକ୍ଷ୍ୟ ଭେଦ କରିପାରିବୁ। ବାଟ ନ ଧରିବାରୁ ବ୍ୟକ୍ତି ନିଜେ ଭୁଲ କରୁଛି, ପୁଣି ଅନ୍ୟର ଭଲକୁ ଦେଖିପାରୁନାହିଁ, ନିଜେ ମନ୍ଦ ହଉଛି, ଅନ୍ୟର ମନ୍ଦକୁ ସବୁବେଳେ ଦେଖୁଛି।
ହରି ହରି ବୋଲ।
ସେଇ ବାଟଟାକୁ ସିଏ ଧରିନି, ନିଜକୁ ଠକୁଛି, ଅନ୍ୟକୁ ବି ଠକୁଛି। ଆଉ ହଁ କି ନାଇଁ? ବହୁତ ଲୋକ ନାହାନ୍ତି ସଂସାରରେ, କଣ କହନ୍ତି କହିଲେ, ହଁ ମ ଠାକୁରେ ବା ଲେଖିଦେଲେ ଜୀବ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି। ଭଲ ମନ୍ଦ ଯଦି ସମସ୍ତଙ୍କ ଭିତରେ ଦିଟା ଯାକ ଅଛି, ମୋ ଭିତରେ ବି ମନ୍ଦ ଅଛି, ଆଉ ଏଇଟା କଣ ବିଚିତ୍ର କଥା ହେଇଛି? ମନ୍ଦ ତ ସବୁରି ଭିତରେ ଅଛି, ମୋ ଭିତରେ ବି ଅଛି। ଏଇଟା ମିଛି ମିଛିକା ଆତ୍ମସନ୍ତୋଷ ସିଏ ନଉଛି, ସେଇଥିପାଇଁ ତାର ଭ୍ରମ ସଂଶୋଧନ ହେଇପାରୁ ନା। ଭ୍ରମ ସଂଶୋଧନ ହବା ପାଇଁ ବାଟଟାକୁ କଡାକଡି ଧରିଲେ ହୁଅନ୍ତା, କିନ୍ତୁ ଏ ବାଟକୁ ଧରୁନାହିଁ କାହିଁକି? କହିଲେ ହଁ ମ, ଭଲ ମନ୍ଦ ତ ସବୁରି ଭିତରେ ଅଛି, ଆଉ ଅନ୍ୟ ଭିତରେ ବି ଅଛି, ମୋ ଭିତରେ ବି ଅଛି। ଏଟା ତ ସବୁ ମାନେ ଗୋଟେ ଜେନୁଇନ କଥା। ଆଉ ତେବେ ସଜନ ବୃନ୍ଦ, ଠାକୁରେ ମୋର କହିଲେ ଭୁଲକୁ ଯିଏ ସ୍ୱୀକାର କରିବ ତାର ଭ୍ରମ ସଂଶୋଧନ ହେଇଯିବ। ତେଣୁ ଯଦି ନିଜର ଭୁଲକୁ ସ୍ୱୀକାର କରି ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବା, ତେବେ ଯାଇ ଆମେ ଠାକୁରଙ୍କ ବାଟକୁ ଧରି ପାରିବା। ବୁଝିପାରିଲ? ଆଉ ନହେଲେ ଉଚ୍ଚମାନର ସାହିତ୍ୟ ଆଧାରରେ ଯେତେ ପ୍ରବଚନ ଦେଲେ ବି କିଛି ଲାଭ ହବ ନାହିଁ। ସୁନ୍ଦର ରଙ୍ଗେଇ ମଜେଇ ମୁଁ ବହୁତ ସୁନ୍ଦର କଥା କହିଦେବି। ଠାକୁର କେଶବ ଚନ୍ଦ୍ର ଶିକ୍ଷିତ ଅଶିକ୍ଷିତ, ଧନୀ ଗରିବ ସମସ୍ତଙ୍କର ନିଜ। ବୁଝିପାରୁଛ? ଏ ଦର୍ଶନକୁ କେବେ ବୁଝିବାକୁ ଚେଷ୍ଟା କରିଛ? ବେଦ ଉପନିଷଦ ଶାସ୍ତ୍ର ପୁରାଣରେ ଧର୍ମକୁ ବୁଝିବା ପାଇଁ ସବୁ ଲମ୍ବା ଲମ୍ବା ସଂଜ୍ଞା ଅଛି, କିନ୍ତୁ ଠାକୁର କେଶବ ଚନ୍ଦ୍ର ଗୋଟେ ଛୋଟିଆ କଥାରେ ଧର୍ମ କଣ କହିଦେଲେ ମନେ ପଡୁଛି ଆପଣଙ୍କର? ଧର୍ମ କାହାକୁ କୁହାଯାଏ? ଠାକୁରେ ଅତି ସଂକ୍ଷେପରେ କହିଲେ, ଚରମନାଥ, ଚରମ ଜ୍ଞାନ, ଚରମ ବାଣୀ ଦେଇ କହିଲେ ଧର୍ମ ଅନ୍ତଃକରଣକୁ ସଜାଡ଼ିବା ହଉଛି ଧର୍ମ।
ହରି ହରି ବୋଲ।
ଧର୍ମ ଆଉ କିଛି ନୁହେଁ। ଧର୍ମ ଆଚରଣ ପାଇଁ ଧର୍ମାନୁଷ୍ଠାନ ବହୁତ ତିଆରି କରାଯାଇଛି, ବହୁତ ପ୍ରକାର ଅନୁଷ୍ଠାନ, କିନ୍ତୁ ଯଦି ଅନ୍ତଃକରଣ ସଜାଡ଼ି ହେଇ ନହେଲା, ମୁଁ ଯଦି ଜଣକୁ ଦେଖିଲା ପରେ ତା ଭିତରେ ମୁଁ ଠାକୁରଙ୍କୁ ଦର୍ଶନ କରି ନ ପାରିଲି, ତେବେ ମୋର ଆଜି ପର୍ଯ୍ୟନ୍ତ କିଛି ଲାଭ ହେଇ ନାହିଁ। ତେବେ ମୁଁ ତୁମ ଭିତରେ ଠାକୁରଙ୍କୁ କେମିତି ଦର୍ଶନ କରିବି? ସମସ୍ତେ ଅନ୍ୟକୁ ସଜାଡ଼ିବାରେ ବ୍ୟସ୍ତ, ମୁଁ ପ୍ରବଚନ ଦଉଛି, ମୁଁ ସମସ୍ତେ ସଜାଡ଼ି ହେଇଯା ତୁଣ୍ଡରେ କହିଦେବି। ତେବେ କେମିତି ସଜାଡ଼ି, ଆପଣମାନେ କେମିତି ସଜାଡ଼ି ହେବେ? ମୋ ଭିତରୁ କଥାର ପ୍ରଭାବ ଆପଣଙ୍କ ଭିତରେ କେମିତି ପ୍ରବେଶ କରିବ? ଏ ମଣିଷଟା ଯଦି ନିଜେ କରୁନଥିବ ଏ କାମ ଗୁଡାକ, ତମକୁ କହିଲେ ତମେ କରିବ? ଆପଣଙ୍କ ଭିତରେ ମୋ ପାଇଁ ଭଲ ଭାବ ଅଛି କି ମନ୍ଦ ଭାବ ଅଛି ମୁଁ କେମିତି ଜାଣିବି? ମୋ ଭିତର ମନ ଦର୍ପଣ ଯଦି ସଫା ଥିବ, ଆପଣଙ୍କର ଚରିତ୍ର ମୋ ଭିତରେ ସ୍ପଷ୍ଟ ପ୍ରତିଭାତ।
ହରି ହରି ବୋଲ।
ଯଦି ମୁଁ ସଫା ଥିବି, ମୁଁ ଯଦି କ୍ଲିୟର ଥିବି, ମୁଁ ଅନ୍ୟ ଜଣକୁ ସ୍ପଷ୍ଟ ଭାବରେ ଚିହ୍ନି ପାରିବି, ମୁଁ କେବେ ଠକାମିରେ ପଡ଼ିବି ନା। ବୁଝିପାରିଲ ନା? ଆଉ ନିଜକୁ ଯେତେବେଳେ ତୁମେ ସଜାଡ଼ି ଦବ, ତମେ ଆଉ ଠକାମିରେ ପଡ଼ିବ ନାହିଁ। ତମେ ଯାହାକୁ ଚାହିଁବ ତାର ଅନ୍ତଃକରଣକୁ ତମେ ଜାଣି ପାରିବ। A face is the index of mind. ତମେ ଯେତେ ନିଜକୁ ଲୁଚାଅ, ତମେ ତ ଦେଖୁ ଦେଖୁ ଜାଣିଦବ ସେ ଲୋକଟା ମୋ ପାଇଁ ଆନ୍ତରିକତା ତା ଭିତରେ କେତେ ଅଛି, ଆଉ କଣ ମୋ ପାଇଁ ଭାବୁଛି, ସାଙ୍ଗେ ସାଙ୍ଗେ ଜାଣିବ ବା। ତମେ ସାଇକୋଲୋଜର ହେଇଯିବ, କଣ କହୁଛ, ମନସ୍ତତ୍ଵବିତ ହେଇଯିବ। ଯେତେବେଳେ ମନକୁ ସଜାଡ଼ି ନବ, ନିଜ ଅନ୍ତଃକରଣକୁ, ଅନ୍ତଃକରଣଟା କଣ କି? ମନ। ଠାକୁର ମୋର କହିଲେ ମନଟି ସକଳ ଘଟଣ ଘଟଣର ମୂଳ। ତେଣୁ ଏ ମନକୁ ଯେତେବେଳେ ଅନ୍ତଃକରଣକୁ ସଜାଡ଼ି ଦବ, ଏ ଦୁନିଆରେ କାହାକୁ ଚିହ୍ନିବାକୁ ଆଉ ତୁମକୁ ଅସୁବିଧା ପଡ଼ିବ ନାହିଁ। ତେବେ ମନକୁ ସଜାଡ଼ିବା ପାଇଁ ଠାକୁରେ କି କି ଉପାୟ ଦେଲେ? ନିର୍ଯାସ, ଆଉ ଅଧିକ ସମୟ ନାହିଁ। ଠାକୁରେ କି ଦେଲେ? ସତସଙ୍ଗ କରିବ। ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଦେଇଛି ଆଦେଶ, ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢଇ ପ୍ରଜ୍ଞା।
ଉପଦେଶ ସତସଙ୍ଗ। ସତସଙ୍ଗରେ ପହଞ୍ଚି ଗଲେ ତୁ ଶୁଣିବୁ କଣ? କର୍ମଯୋଗ କରି ଗଳାର ମାଳି, ସତ୍ୟର ଚନ୍ଦନ ଦେହରେ ବୋଳି, ସହିଯିବୁ ଯେତେ ଦୁଃଖ ଆସିବ, ତେବେ ଯାଇ ଧନ ଦେହ ଆସିବ। ଏଟା ସତସଙ୍ଗରୁ ଶୁଣିବୁ। ଏଟା ଶୁଣିଲା ପରେ ଯାଇ ମୋ କଥା ଶ୍ରବଣେ ସଂଶୟ ଦୂର, ଅଜ୍ଞାନ ଅନ୍ଧାରୁ ହୋଇବୁ ପାର, କୌଶଳ ପାଇଯିବୁ। ତେବେ କର୍ମଧାରା ଧର୍ମଧାରା ସରସ ସୁନ୍ଦର ହେଇଯିବ। ଦାନ ପୁଣ୍ୟ କେମିତି କରିବୁ? ଅକୁଣ୍ଠିତ ଚିତ୍ତେ ଦାନ କରିବୁ, କରାଳ ଦାଉରୁ ମୁକତ ହେବୁ। ଏତେ ସବୁ ଧର୍ମଧାରା ଅଷ୍ଟାଙ୍ଗ ଯୋଗ କଲା ପରେ ବି ସାଷ୍ଟାଙ୍ଗ ପ୍ରଣାମ। ଠାକୁରେ ମୋର କହିଦେଲେ, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ, ତେବେ ଯାଇ ଧନ ମତେ ପାଇବ। ବୁଝିପାରିଲ? ସେବା ତ୍ୟାଗ ବିନା କରମ ଯୋଗ ଦେଇ ନ ପାର ଏଇ ଚରମ ଭୋଗ।
ହରି ହରି ବୋଲ।
ଯଦି ସେବା ନାହିଁ କି ତ୍ୟାଗ ନାହିଁ, ଯେତେ ଧାରା କରୁଥା ସଞ୍ଜେ ସକାଳେ ଗଣ୍ଠି ଫିଟଉନୁ, ଅକୁଣ୍ଠିତ ଚିତ୍ତରେ ଦାନ ନାହିଁ, ସେଟା ଗୋଟେ କୋର୍ସ ଅଫ ଷ୍ଟଡିର ଗୋଟେ ପାର୍ଟ, ଗୋଟେ ପାଠ। ବୁଝିପାରିଲ ନା କଥା? ଏ ସବୁ ଗୁଡ଼ିକ ସତସଙ୍ଗକୁ ଆସିଲେ ତୁମେ ଯାଇ ଶ୍ରବଣ କରିବ। ବୁଝିପାରିଲ ନା? ସତସଙ୍ଗ କରିବ, କର୍ମଧାରା କରିବ, ସାଷ୍ଟାଙ୍ଗ ପ୍ରଣାମ କରିବ, ଦାନ ପୁଣ୍ୟ କରିବ, ଭ୍ରାତୃତ୍ୱ ରକ୍ଷା କରିବ, କାହାକୁ ଶତ୍ରୁ ବୋଲି ବିବେଚନା କରିବ ନାହିଁ। ଆଚ୍ଛା, ଦୁନିଆରେ ଆମର କିଏ ଶତ୍ରୁ ଅଛି ମତେ କହିଲ? ଯେତେବେଳେ ରାମଙ୍କ ସାଙ୍ଗରେ ସୁଗ୍ରୀବର ଭେଟ ହେଇଗଲା, ରାମ ଭଗବାନ କହିଲେ, ତମ ଶତ୍ରୁ ତାହେଲେ ବାଳି? କହିଲେ, ପ୍ରଭୁ ଆଗରୁ ଭାବୁଥିଲି, ଏବେ ଆଉ ଭାବୁନି। କହିଲେ, କାହିଁକି? କହିଲେ, ନାଇଁ, ଆଗରୁ ଗୋଟେ ମନୋବୃତ୍ତି ଥିଲା, ଆପଣଙ୍କୁ ଦେଖି ଦଉ ଦଉ ମୋ ମନୋବୃତ୍ତି ପରିବର୍ତ୍ତନ ହେଇଗଲା। କହିଲା, ତେବେ ଏବେ ବାଳିକି କଣ ଭାବୁଛ? କହିଲେ, ବାଳିକି ମୁଁ ମିତ୍ର ଭାବୁଛି। କହିଲେ, କଣ ପାଇଁ? କହିଲା, ଯଦି ବାଳି ଶତ୍ରୁ ହେଇନଥାନ୍ତା, ମୁଁ ଯଦି ମୋ ସ୍ତ୍ରୀ କି ସେ ଭାଇ ବୋହୂ ହଉ ପଛକେ ଯଦି ଅପହୃତା ନ କରିଥାନ୍ତା, ଅପହୃତ, ଆପଣଙ୍କ ସହିତ ମୋର ଭେଟ ହେଇନଥାନ୍ତା।
ହରି ହରି ବୋଲ।
ଠାକୁରେ ତେଣୁ ବାଳି ମୋର ଶତ୍ରୁ ନୁହେଁ, ବାଳି ମୋର ମିତ୍ର। ତେବେ ଆମେ କଣ କରିବା? କଳି ଯୁଗରେ ତ ମଶାରୀ ଭିତରେ ମଶା, ମଶାରୀ ବାହାରେ ବି ମଶା। କଣ କରିବ କହିଲ? କଣ କରିବ? ଟିକେ ନିଜକୁ ପରିଷ୍କାର କରିବ। ମାନେ ଶୋଇବା ପୂର୍ବରୁ ମଶାରୀଟା ପକେଇବ ଯେ ମଶାରୀ ଭିତରେ ମଶା ଅଛି କି ନାହିଁ ଟିକେ ଦେଖିକିରି। ବୁଝିପାରିଲ ନା କଥା? ମଶାରୀ ବାହାର ମଶା ଆମର କିଛି କରିପାରିବ ନାହିଁ, ସେ କିଛି କରିପାରିବେନି। ଠାକୁରେ କହିଲେ, ମୋଠାରେ କରେ ଯେ ନିର୍ଭର ମୁଁ ବହେ ତା ନିର୍ବାହ ଭାର। ତେଣୁ ମଶାରୀ ଭିତର ମଶା ରକତ ଶୋଷା। ତେଣୁ ବୁଝିପାରିଲ ନା? ତେଣୁ ମଶାରୀ ଯେତେବେଳେ ଦେଇକିରି ଶୋଇବା ପୂର୍ବରୁ ମଶାରୀଟାକୁ ଟିକେ ଝାଡ଼ିଦବା ଆଉ। ବୁଝିପାରିଲ ନା କଥା? ତେବେ ମଶା ଆମର ଶତ୍ରୁ କି? ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି, ମନେ ରଖିଥାଅ। ମଶା ତାର ସିଏ ଖାଦ୍ୟ ଖୋଜୁଛି ନା ଆଉ, ଭଗବାନ ତା ଭିତରେ ରକ୍ତ ଶୋଷିବା ପାଇଁ ଦେଇଛନ୍ତି ବୃତ୍ତିଟା, ଆଉ ତାର କଣ ଦୋଷ? ସିଏ ତାର ଖୋଜୁଛି ରକ୍ତ। ତେଣୁ ତମେ କଣ କରିବ? ତମ ଶରୀର ସୁରକ୍ଷା ପାଇଁ ତମେ ମଶାରୀଟି ଦେଇଦେଲେ ନା ତା ଜୀବନ ହାନି ହେଲା ନା ତମ ଜୀବନ ହାନି ହେଲା। ବୁଝିପାରୁଛ ନା? ତେବେ ନିଜ ଅନ୍ତଃକରଣକୁ ସଜାଡ଼ି ଦିଅ, ତମର ଜଣେ କେହି ଶତ୍ରୁତା କରିବେ ନାହିଁ। କାହିଁକି ଜାଣିଛ? ତମେ ଯେତେବେଳେ ଅନ୍ୟ ପାଖକୁ ଯିବ, ତମେ ଅନ୍ୟର ଭଲ ଦେଖିବ, ଏମିତି ଗୋଟେ ପ୍ରକ୍ରିୟା ସୃଷ୍ଟି ହବ, ଭାବର ତରଙ୍ଗ, ତମ ଭିତର ମନ୍ଦକୁ ବି ସିଏ ଆଉ ଦେଖିବନି, ତମ ଭିତର ଭଲ ଗୁଡାକୁ ବି ସିଏ ଦେଖିବ।
ହରି ହରି ବୋଲ।
ଇଏ ହଉଛି ଆଧ୍ୟାତ୍ମିକ ପ୍ରକ୍ରିୟା। ତମେ ଯଦି ମତେ ମୁହଁ ମୋଡ଼ିଦେଲ, ମୋ ମୁହଁଟା ତମ ମୁହଁ ଆଉ ମତେ ସୁନ୍ଦର ଦେଖାଯିବ ନା। ତେଣୁ ଅନ୍ତଃକରଣକୁ ସଜାଡ଼ିବା ପାଇଁ ଠାକୁରେ ମୋର ଯାହା ସବୁ ବିଧି ବ୍ୟବସ୍ଥା ଦେଇଛନ୍ତି ତାକୁ ପାଳନ କରିବା। ଭାଇ ଭଉଣୀମାନେ, ଆସନ୍ତା ଦିନ ମାନଙ୍କରେ ଯୋଉ ପ୍ରଳୟ ଆସୁଛି, ସେ ପ୍ରଳୟରୁ ରକ୍ଷା ପାଇବା ପାଇଁ ଠାକୁର ଚରମନାଥ ଦେଇଥିବା ସାଧନ ସୂତ୍ର ହଉଛି ଆମ ପାଇଁ ସୁରକ୍ଷାକାରୀ ବୁଲେଟ ପ୍ରୁଫ ଅମୋଘ ଅସ୍ତ୍ର।
ହରି ହରି ବୋଲ।
ଆପଣ ଯଦି କୂଳକୁ ବିହନ ହବା ପାଇଁ ଚାହୁଁଛନ୍ତି, ଠାକୁର ଚରମନାଥ ଦେଇଥିବା ଧର୍ମଧାରାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଆଉ ଭାଇ ଭଉଣୀମାନେ, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ବହିର୍ମୁଖୀ ମଣିଷ ହେବେନି ପ୍ଲିଜ, ଅନ୍ତର୍ମୁଖୀ ହେବେ। ବାହ୍ୟକରଣରେ ଢଙ୍ଗ ଢାଙ୍ଗରେ ଭାତୃତ୍ୱ ଦେଖେଇବେନି, ଆନ୍ତରିକ ଭାତୃତ୍ୱ ପ୍ରଦାନ କରିବେ ପ୍ଲିଜ। ଠାକୁରେ ତିଆରି କରିଛନ୍ତି ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ। ତେଣୁ ଅନ୍ତଃକରଣ ଭିତରେ ଆମେ ଭାତୃତ୍ୱକୁ ସାଇତି ରଖିବା, ତେବେ ଠାକୁରଙ୍କ ପାଇଁ ଉପଯୁକ୍ତ ସନ୍ତାନ ହେଇ ଉପଯୁକ୍ତ ପରିଚୟ, ସନାତନ ସାରଥୀର ଉପଯୁକ୍ତ ପରିଚୟ ଦେଇ ପାରିବା। ବୁଝିପାରିଲେ? ବାହାନା କରିବେନି ପ୍ଲିଜ।
ବାହାନା ମଣିଷକୁ ତଳିତଳାନ୍ତ କରିଦିଏ, ସଫଳତା ଦେଇପାରେ ନାହିଁ। ହ୍ୟାଲୋ ଭାଇ, କୋଉଠି ଅଛ? ଆଜି ପରା ଯଜ୍ଞ ମଣ୍ଡପ ଆମେ ଧୋଇବା କଥା, ଲିପିବା କଥା। ଭାଇ ମୋର ଗୋଟେ କାମ ଅଛି, ପୁଅର ଦେହ ଖରାପ ହେଇଗଲା, ବାହାନା। ଯଦି ସତରେ ହେଇଛି କିଛି ଅସୁବିଧା ନାହିଁ, ଠାକୁରେ ଦେଖୁଛନ୍ତି, କିନ୍ତୁ ବାହାନା କର ନାହିଁ। ଆଧ୍ୟାତ୍ମିକ ଜଗତରେ ବାହାନାକୁ ସମ୍ପୂର୍ଣ୍ଣ ତ୍ୟାଗ କର, ସତ୍ୟ କୁହ ଯେ ପ୍ରକୃତରେ ଏଇ ଅସୁବିଧା ଥିବାରୁ ମୁଁ ଯାଇପାରିଲି ନାହିଁ। ବାହାନାକୁ ଯେପର୍ଯ୍ୟନ୍ତ ତମେ ଛାଡ଼ି ନାହ, ସେତେବେଳ ପର୍ଯ୍ୟନ୍ତ ବିଶ୍ୱମୋହନ ବିଶ୍ୱବନ୍ଧୁ ଠାକୁରଙ୍କର ଆପଣ ପ୍ରିୟ ପାତ୍ର ହେଇପାରିବେ ନାହିଁ।
ହରି ହରି ବୋଲ।
ଅନ୍ତକରଣକୁ ସଜାଡ଼ି ନିଅନ୍ତୁ ଭାଇ ଭଉଣୀ ମାନେ, ବାହାନାକୁ ତ୍ୟାଗ କରନ୍ତୁ। ବୁଝିପାରିଲ କଥା? ଆଉ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଆମର ଲକ୍ଷ୍ୟ ଟଙ୍କା ପ୍ରାପ୍ତି ନୁହେଁ, ଆମର ଲକ୍ଷ୍ୟ ଉତ୍ତରୀୟ ଗାମୁଛା ପ୍ରାପ୍ତି ନୁହେଁ, ଆମର ଲକ୍ଷ୍ୟ ଭାତ ଡାଲି ତରକାରୀ ନୁହେଁ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ହରି ହରି ବୋଲ।
ଏଇ ଭାବନାକୁ ଯେତେବେଳେ ଅନ୍ତକରଣରେ ସାଇତି ଦବା, ଠାକୁରେ କହିବେ ମୋ ଛୁଆ ମୋ କାମ କରିବା ପାଇଁ ଯୋଗ୍ୟ ହେଇଗଲା, ମାନେ ମିଲିଟାରୀ ଚାକିରିର ଫିଟନେସ୍ ସାର୍ଟିଫିକେଟ ପାଇଗଲା, ଯାଅ ଜଏନ କର। ତେବେ ଆସନ୍ତା ଦିନମାନଙ୍କରେ ସନାତନ ଧର୍ମ ପାଇଁ ଗୋଟେ ସଙ୍କଟ କାଳ ଆସୁଛି। ଠାକୁରେ ଚରମରେ କହିଲେ, ଏତିକି ଏବେ ତୁ ଯେତିକି ଯେତିକି ଆଗକୁ ଆଗେଇ ଯାଉଥିବୁ, ସେତିକି ଅଧିକ ଘଟଣ ଅଘଟଣର ସାମ୍ନା ସାମ୍ନି ହେଉଥିବୁ। ତେବେ ଅନେକ ଘଟଣ ଘଟଣର ସାମ୍ନା ସାମ୍ନି ଆମକୁ ହବାକୁ ପଡିବ। ତେବେ ଯଦି ଆମେ ରକ୍ଷା କବଚକୁ ସାଇତିକି ରଖିଥିବା, ବୁଲେଟ ପ୍ରୁଫ ଯଦି ପିନ୍ଧିଥିବା, ଏ ଯେତେ ଗୁଳି ବାଜୁ ଗଣ୍ଡା ହେଇଯାଉଛି। ବୁଝିପାରିଲ? ତେବେ ମତେ ଟିକେ ଇଣ୍ଡିକେସନ ମିଳିଲାନି। ଆଜିର କଥାବସ୍ତୁକୁ ଏତିକି ସାଇତି ମାନେ ଏତିକିରେ ବିରାମ ଦଉଛି ଭାଇ ଭଉଣୀ ମାନେ। ମୁଁ ପ୍ରତି ମଣ୍ଡପରେ କହିଥାଏ, ମୁଁ ତ ଅଲଗା ଆଡ଼କୁ ଯାଇପାରେ ନା। ମୋ ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋର ରାଜା, ମୁଁ ତାଙ୍କ ଦୂତ। ତେଣୁ ଦୂତର କାମ ହେଲା କେବଳ ବାର୍ତ୍ତା ଦବା, ଖବର ଦବା। ତେଣୁ ତାଙ୍କର ଖବର ଯୋଉଟା ଥିଲା ମୁଁ ସେଇଟା ଆପଣଙ୍କୁ ଆଜି ଦେଇଦେଲି। ମାନେ ଆମେ ଅନ୍ୟର ଭଲକୁ କେମିତି ଦେଖିପାରିବା ନା, ନିଜ ଅନ୍ତଃକରଣକୁ ଯେତେବେଳେ ସଜାଡ଼ି ଦବା, ଅନ୍ୟର ଭଲଟା ଆମକୁ ଦେଖାଯିବ, ଆମ ଭିତରେ ଯୋଗ୍ୟତା ଆସିଯିବ। ଆଜିର କଥାର ଏତିକି ହେଲା ନିଷ୍କର୍ଷ, ସିଦ୍ଧାନ୍ତ, ସାର କଥା, ବାସ୍, ଆଉ କିଛି ନାହିଁ। ଆପଣ ଏତିକି ଘରକୁ ଆଜି ଧରିକିରି ଯିବେ। ତେବେ କଥାବସ୍ତୁକୁ ବିଶ୍ରାମ ଦେଲି। ମୋ ପ୍ରଭୁଙ୍କ ତରଫରୁ ଧାରା, ସତସଙ୍ଗ, ଦାନ ପୁଣ୍ୟ, ଭ୍ରାତୃତ୍ୱ, ଦିବ୍ୟାତ୍ମା ହେବାର ସୂତ୍ର, ଏଇଗୁଡ଼ିକୁ କଡ଼ାକଡ଼ି ଭାବରେ ଧାରଣ କରନ୍ତୁ, ଆଜ୍ଞାକୁ ପାଳନ କରନ୍ତୁ, ଗୁରୁଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। କାହାକୁ ଡରିବା ଦରକାର ନାହିଁ। ଏ ସଂସାରରେ କୋଉ ମଣିଷକୁ ଡର ନାହିଁ। ଯଦି ଡରିବ କେବଳ ଗୁରୁଙ୍କୁ ଡର, ସେଥିରେ ବହୁତ ଲାଭ ଅଛି। କଥାବସ୍ତୁକୁ ବିଶ୍ରାମ ଦେଲି। କଥା କହିବାରେ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ସାନ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ସେଇ ଘଟ ଘଟ ନିବାସୀ ଆତ୍ମା ପୁରୁଷ, କୋଟି କୈବଲ୍ୟ ନାଥ, ଯାହାଙ୍କ ଠାରୁ ସୂର୍ଯ୍ୟ ଚନ୍ଦ୍ର ଆତଜାତ, 33 କୋଟି ଦେବତା ଯାହାଙ୍କ ଠାରୁ ନିଷ୍ପନ୍ନ, ସେଇ ଚରମନାଥ ଗୁରୁସ୍ୱାମୀଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ସେଇ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ଆଉ ମୋତେ ମିଳିଥିବା ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜି ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ।